ବ୍ୟାଟରଙ୍କ ପରେ ବୋଲରଙ୍କ କମାଲ। 142 ରନ୍ରେ ହାରିଲା ଇଂଲଣ୍ଡ। 3-0ରେ ଭାରତର ସିରିଜ୍ କ୍ଲିନ୍ ସ୍ୱିପ୍। ତୃତୀୟ ଦିନିକିଆରେ ଇଂଲଣ୍ଡକୁ 142 ରନ୍ରେ ହରାଇଛି ଭାରତ। ଏହି ବିଜୟ ସହିତ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ 3-0ରେ କ୍ଲିନ୍ ସ୍ୱିପ୍ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ 50 ଓଭରରେ 356 ରନ୍ କରିଥିଲା। ଦଳ ପକ୍ଷରୁ ଶୁଭମନ ଗିଲ୍ 112 ରନ୍ର ଶତକୀୟ ଇନିଂସ ଖେଳିଥିବା ବେଳେ ଶ୍ରେୟସ ଅୟର 78 ରନ୍ ଓ ବିରାଟ କୋହଲି 52 ରନ୍ କରିଥିଲେ। ଜବାବରେ ଇଂଲିଶ ଟିମ୍ ଭାରତୀୟ ବୋଲରଙ୍କ ମୁକାବିଲା କରି ନପାରି 34.2 ଓଭରରେ 214 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଟମ୍ ବ୍ୟାଣ୍ଟନ 38 ରନ୍ ଓ ଗସ୍ ଆଟକିନସନ୍ 38 ରନ୍ କରିଥିଲେ। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଭାରତୀୟ ଦଳ ବଡ଼ ବିଜୟ ହାସଲ କରିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିବା ଭାରତର ଆରମ୍ଭ ନୈରାଶ୍ୟଜନକ ଥିଲା। ଅଧିନାୟକ ରୋହିତ ଶର୍ମା 1 ରନ୍ କରି ଦ୍ୱିତୀୟ ଓଭରରେ ଆଉଟ୍ ହୋଇଥିଲେ। ପରେ ଶୁଭମନ ଗିଲ୍ ଓ ବିରାଟ କୋହଲି ଦଳର ବ୍ୟାଟିଂ ମଙ୍ଗ ସମ୍ଭାଳିଥିଲେ। ଦୀର୍ଘ ଦିନ ଧରି ଖରାପ ଫର୍ମ ଦେଇ ଗତି କରୁଥିବା ବିରାଟ କୋହଲି 55 ବଲ୍ରୁ 7 ଚୌକା ଓ 1 ଛକା ସହିତ 52 ରନ୍ କରି ଆଉଟ୍ ହୋଇଥିଲେ। ଗିଲ୍ ଓ ଶ୍ରେୟସ ଅୟରଙ୍କ ମଧ୍ୟରେ ଆଉ ଏକ ଶତକୀୟ ଭାଗିଦାରୀ ଦେଖିବାକୁ ମିଳିଥିଲା। ଗିଲ୍ ଦିନିକିଆରେ ନିଜର ଚମତ୍କାର ଫର୍ମ ଜାରି ରଖି ଦିନିକିଆରେ ସପ୍ତମ ଶତକ ପୂରଣ କରିଥିଲେ। ଏହି ଶତକ ଜରିଆରେ ସେ ଅନେକ ରେକର୍ଡ ଭାଙ୍ଗିଛନ୍ତି। ଶତକ ହାସଲ କରି ଦିନିକିଆ ଇତିହାସରେ 2500 ରନ୍ ସ୍କୋର କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି ଶୁଭମନ ଗିଲ୍। ଦିନିକିଆ ମ୍ୟାଚ୍ର 50ତମ ଇନିଂସରେ ଶୁଭମନ ଗିଲ୍ ଏହି ସଂଖ୍ୟା ଛୁଇଁଥିଲେ। ଏହା ପୂର୍ବରୁ ଏହି ରେକର୍ଡ ଦକ୍ଷିଣ ଆଫ୍ରିକାର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ହାସିମ୍ ଆମଲାଙ୍କ ନାମରେ ଥିଲା।